ଏହି ଭିଡ଼ିଓଟି ଅପସନାଲ୍ ଓଡ଼ିଆ ରଖିଥିବା ପ୍ରତିଟି ବିଦ୍ୟାର୍ଥୀଙ୍କ ପାଇଁ ବହୁ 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 ମହତ୍ତ୍ୱପୂର୍ଣ୍ଣ ଅଟେ ରେ ପିଲାମାନେ। ହେଲା, 2024ର ବୋର୍ଡ଼ ଏକ୍ଜାମ୍ ଅତି ପାଖରେ ରହିଲା। ବର୍ତ୍ତମାନ ଏଇ ଭିଡ଼ିଓରେ ତୁମେମାନେ ଜାଣିବା ପାଇଁ ଯାଉଛ ଦୁଇ ଗୋଟି ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ, ବୁଝିହେଲା? ପ୍ରଥମଟି ହେଉଛି 100% ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍, ବୁଝିହେଲା? ସେ ୟୁନିଟ୍ 1 ହେଉ, 2 ହେଉ, 3 ହେଉ ଅବା 4 ହେଉ, ଚାରି ୟୁନିଟ୍ରୁ, ବୁଝିହେଲା, ତୁମମାନଙ୍କର ଯେଉଁ କବିତା, ପ୍ରବନ୍ଧ ଏବଂ ଗଳ୍ପ ରହିଅଛି, ସେଇ ଗଳ୍ପ ଆଧାରରେ ଚାରି ୟୁନିଟ୍ର ତୁମେମାନେ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ପାଇପାରିବ ଫାଇନାଲ୍ ଆକାରରେ, ବୁଝିହେଲା? ଏଇଟା ହେଉଛି ପ୍ରଥମ ବିଷୟ, ଓକେ। ଆଉ ଯେଉଁଟା ଦ୍ୱିତୀୟ ବିଷୟ ରହିଅଛି, 2 ନମ୍ବର ବିଷୟ ଯେଉଁଟା ତୁମମାନଙ୍କୁ ଜଣାଇବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ସେଇଟା ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ, ବୁଝିହେଲା? ଯଦି ତୁମେ ସେଇଟା ବୁଝିଗଲ, ତୁମମାନଙ୍କର ଅପସନାଲ୍ ଓଡ଼ିଆରେ ସମସ୍ତଙ୍କର, ବୁଝିଲା, ମୁଁ ତ କହିବି ତୁମେମାନେ ଆଗରୁ ଯଦି ପଢ଼ିଅଛ, କିଛି କିଛି ଜାଣିଅଛ, ତାହେଲେ 91+ ମାର୍କ ରଖିକି ଉତ୍ତୀର୍ଣ୍ଣ ହେବ, ବୁଝିହେଲା? ଆଉ ଯିଏ ଅଣଦେଖା କର, ଯଦି ଧ୍ୟାନପୂର୍ବକ ନ ଦେଖ, ତାହେଲେ କ୍ଷତି ତୁମମାନଙ୍କର ହିଁ ହେବ। ବହୁ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ାକ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣେଇବି। ତ ପିଲାମାନେ, ତ ଡେରି ନକରି ଏ ଭିଡ଼ିଓ ଗୋଟେ ଲାଇକ୍ କରିକି, ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କର। କ'ଣ ରହିଛି ସେଇ ସିଲେକ୍ସନ୍ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ଆଗାମୀ ବୋର୍ଡ଼ ଏକ୍ଜାମରେ ଆସିବ ସେଇଟା, ଏବଂ ତା ସହିତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଯେଉଁ ସୂଚନା ରହିଛି ସେଇଟା ମଧ୍ୟ ଜାଣିବ, ଓକେ। ତ ଦେଖ, ଯେଉଁ ସିଲେକ୍ସନ୍ ମୁଁ ବର୍ତ୍ତମାନ ଦେବା ପାଇଁ ଯାଉଛି ନା ପିଲାମାନେ, ସେଇଟା ବିଷୟ ଆଧାରରେ, ଓକେ। ବିଷୟ ଆଧାରରେ ଲଙ୍ଗ୍ କ୍ୱେଶ୍ଚନ୍। କାହିଁକି ବିଷୟ ଆଧାରରେ ଦେଉଛି, ସେଇଟା ସମୟ ଆସିଲେ କହିବି। କିନ୍ତୁ କେଉଁ କେଉଁ ବିଷୟରୁ ଆସିବ ଲଙ୍ଗ୍ କ୍ୱେଶ୍ଚନ୍, ସେଇଟା ଦେଖିପାରୁଥିବ। ୟୁନିଟ୍ ୱାଇଜ୍ ମୁଁ ନେଇଅଛି, ହେଲା। ପ୍ରଥମ ୟୁନିଟ୍ରୁ ପରଶୁରାମ ଭେଟ, ତାପରେ ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଏଇ ତିନି ଗୋଟି ଯେଉଁ କବିତା ରହିଅଛି, ପ୍ରାଚୀନ କାଳୀନ କବିତା ରହିଅଛି, ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବ, ବୁଝିହେଲା? ଏଇଟା ଚାପ୍ଟର ୱାଇଜ୍ ତୁମମାନଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ଦେଉଛି ଏବଂ କାହିଁକି ଦେଉଛି ଚାପ୍ଟର ୱାଇଜ୍, ତାର କାରଣ ମୁଁ ଟିକେ ସମୟ ପରେ କହିବି। ଆଗେ ଜାଣିନିଅ unit wise selection long question କେଉଁ ଚାପ୍ଟରରୁ ଆସିବ। ଆଗାମୀ ଯେଉଁ ରହିଅଛି କବିତା, ପୁଣି ସେଇଟା ୟୁନିଟ୍ 2, ଏଥିରେ ଯେଉଁ ରହିଅଛି ସିଲେକ୍ସନ୍ ଟପିକ୍ ଗୁଡ଼ାକ ନିର୍ବାସିତର ବିଳାପ, କମଳ ପ୍ରତି, ସଞ୍ଜୟ ଏବଂ ଧୃତରାଷ୍ଟ୍ର ସମ୍ବାଦ, ଏଇ ତିନିଟି ପାଠରୁ ଆସିବ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଏଇଟା ଜାଣି ରଖ। କେବଳ ଏଇ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ଆଧାରିତ ଟପିକ୍କୁ ଦେଖ ଦେଉଛି, କିନ୍ତୁ ଲଙ୍ଗ୍ କ୍ୱେଶ୍ଚନ୍ କ'ଣ ଆସିବ କ'ଣ ନାହିଁ ସେ ବିଷୟରେ ମଧ୍ୟ କହିବି, ଆଉ କେମିତି ଲେଖିବ ତୁମେମାନେ ଲେଖିକି 5ରୁ 5 ପାଇପାରିବ ସେଇ ବିଷୟ ମଧ୍ୟ ମୁଁ ଜଣେଇବି। ଆଗାମୀ ଯେଉଁ ୟୁନିଟ୍ ରହିଛି ପିଲାମାନେ, ତୃତୀୟ ୟୁନିଟ୍ ହେଲା, ଏଥିରୁ କେଉଁ କେଉଁ ପାଠରୁ ଆସିବ କହିଲେ ସତ୍ୟମେବ ଜୟତେ ଏବଂ ଛୋଟ ହିଁ ସୁନ୍ଦର, ଏଇ ଦୁଇଟିରୁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍, ଏଇ ଦୁଇଟି ପାଠରୁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ, ବୁଝିହେଲା ନା ପିଲାମାନେ? ଯେଉଁଟାକି 5 ମାର୍କ ବିଶିଷ୍ଟ ଅଟେ। ଏବଂ ୟୁନିଟ୍ 4, ୟୁନିଟ୍ 4ରେ ରହିଅଛି କ'ଣ? ୟୁନିଟ୍ 4ରେ ରହିଛି ଯେଉଁ ସିଲେକ୍ସନ୍ ପାଠ କେଉଁଟା କହିଲେ ପକ୍ଷାଘାତ ଏବଂ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବୁଝିହେଲା? ତାହେଲେ କେତୋଟି ହେଲା ଦେଖିପାରୁଥିବ। 1 ନମ୍ବର ୟୁନିଟ୍ରେ ତିନୋଟି, 2 ନମ୍ବର ୟୁନିଟ୍ରେ ତିନୋଟି, 3 ନମ୍ବର ୟୁନିଟ୍ରୁ ଦୁଇଟି ଏବଂ 4 ନମ୍ବର ୟୁନିଟ୍ରୁ ଦୁଇଟି, ଏମିତିକି କେତୋଟି ହେଲା? 3 3 6 4 10, ବୁଝିହେଲା? ଏଇ 10ଟି ଟପିକ୍କୁ ତୁମମାନଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ, ହେଲା। 5 ମାର୍କାର ଲଙ୍ଗ୍ କ୍ୱେଶ୍ଚନ୍ କେତେ ଗୋଟି? ଚାରି ଗୋଟି ଲଙ୍ଗ୍ କ୍ୱେଶ୍ଚନ୍କୁ ସଠିକ୍ ଆକାରରେ ଲେଖିବା ପାଇଁ ଏଇ ଟପିକ୍କୁ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଟା 2024 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଟପିକ୍, ଯେଉଁଟାକି ଲଙ୍ଗ୍ କ୍ୱେଶ୍ଚନ୍ ଏଥିରୁ ଆସିବ, ବୁଝିହେଲା? ଏବେ ମୁଁ କହିବି କାହିଁକି ଟପିକ୍ ଦେଲି ପିଲାମାନେ, ତାର କାରଣ ଶୁଣି ରଖ। ଏବେ ଆଉ ମାତ୍ର 4ରୁ 5 ଦିନ ଆମ ପାଖରେ ସମୟ ରହିଲା, ହଁ ନା ନାହିଁ? ଏବଂ ଏଇ 4ରୁ 5 ଦିନ ମଧ୍ୟରେ ଆମେ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଡାଇରେକ୍ଟ ଆଣିବା, ତାହେଲେ ଗୋଟିଏ ପାଠରେ ଦୁଇଟି ହିସାବରେ ଆମକୁ ବହୁତ ଗୁଡ଼ିଏ ପ୍ରଶ୍ନ ମିଳିଯିବ, ହେଲା। ଆଉ ସେ ପ୍ରଶ୍ନ ତକ ଦେଖିଲା ପରେ ଯାଇ ହିଁ ଆମେ ଲଙ୍ଗ୍ କ୍ୱେଶ୍ଚନ୍କୁ ସିଲେକ୍ସନ୍ କରିପାରିବା। ତେଣୁକରି ଏଇ କମ୍ ଦିନ ଭିତରେ, ଅଳ୍ପ ଦିନ ଭିତରେ ଆମେ ଯଦି କ୍ୱେଶ୍ଚନ୍କୁ ଆମେ ମାନେ ଫୋକସ୍ କରିବା ବା ଫଲୋ କରିବା, ତାହେଲେ ଆମର ସଠିକ୍ ଆକାରରେ ପ୍ରିପାରେସନ୍ ମଜବୁତ ହୋଇପାରିବ ନାହିଁ। ତେଣୁକରି ମୁଁ କହିଲି ତୁମମାନଙ୍କୁ ଅଳ୍ପ ଦିନ ମଧ୍ୟରେ ଶେଷ କରିବା ପାଇଁ ଗୋଟିଏ ଚାପ୍ଟରରୁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟା ବି ପଡ଼ୁନା କାହିଁକି, ବୁଝିଗଲା? ବର୍ଷ ସାରା ତୁମ କଲେଜରେ ଯାହା ପଢ଼ିଛ, କୋଚିଂରେ ଯାହା ପଢ଼ିଅଛ କିମ୍ବା ସ୍ୱାଧ୍ୟାୟ କରିକି ଯାହା ପଢ଼ିଅଛ, ସେଇ ପାଠ ପଢ଼ିଥିବା, ସେଇ ପାଠରୁ ପଢ଼ିଥିବା ଏବଂ ବୁଝିଥିବା ବିଷୟର ସାରାଂଶକୁ ତୁମେମାନେ ସେଇ ପ୍ରଶ୍ନର ଉତ୍ତରରେ ଲେଖିବ, ବୁଝିହେଲା?
ବୁଝିପାରିଲ ନା ନାହିଁ ପିଲାମାନେ? କାରଣଟା ବୁଝି ଯାଇପାରିଥିବ ମୁଁ ଯାହା ଆଶା କରୁଛି, ଭାବୁଛି ତୁମେ କାରଣଟା ସଠିକ୍ ଆକାରରେ ବୁଝିପାରିଥିବ। ଆମ ପାଖରେ ପୁଣି କହି ରଖୁଛି, ଅଳ୍ପ ଦିନ ରହିଲା, ମାତ୍ର କ'ଣ 4ରୁ 5 ଦିନ ଆମ ପାଖରେ ରହିଲା। ତେଣୁକରି ଅଳ୍ପ ଦିନ ମଧ୍ୟରେ ଆମେ କ୍ୱେଶ୍ଚନ୍ ତକ ଫଲୋ ନ କରିକି ଡାଇରେକ୍ଟ ସେଇ ଟପିକ୍କୁ ଆମେ ଫଲୋ କରିବା ଆଉ ସାରାଂଶକୁ ପଢ଼ିକି ଯିବା ଏବଂ ତା'ର ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟା ବି ଆସିବ ସେଇ ଟପିକ୍ରୁ ଆମେ ସେଇ ତାକୁ ହିଁ ଲେଖିବା, ଯେଉଁଟାକି ତୁମେମାନେ ସେମିତି ହିଁ ଲେଖିବି ଆସୁଛ। MIL ଓଡ଼ିଆରେ ସେମିତି ଲେଖିଛ ନା ନାହିଁ? ବୁଝିହେଲା ତ? ଏ ଥିଲା ଆମର ଟପିକ୍ ୱାଇଜ୍ ପ୍ରଶ୍ନ ଦେବାର ତା'ର କାରଣ। ବୁଝିହେଲା? ଟପିକ୍କୁ ହିଁ ଦିଆଗଲା, ହେଲା। ଆଉ କେମିତି କରିବ କହିଲେ, ପ୍ରଥମେ ତୁମେ ଇଣ୍ଟ୍ରୋଡକ୍ସନ୍ ଆକାରରେ ତୁମମାନଙ୍କର ଯେଉଁ କବି ପରିଚୟ ତାକୁ ସଠିକ୍ ଆକାରରେ ଲେଖିବ ଏବଂ ତା'ର କନକ୍ଲୁଜନକୁ ଟିକେ ସଠିକ୍ ଆକାରରେ ସମାପ୍ତ କରିବ। ବୁଝିହେଲା? ବାସ୍, ଏତିକି କର। ବାକି ଯାହା ବୁଝିଛ ଏଇ ଟପିକ୍ ଗୁଡ଼ାକରୁ ସବୁତକ ଲେଖି ପକାଇବ। ବୁଝିହେଲା? ତୁମମାନଙ୍କର ପ୍ରତ୍ୟେକ ପ୍ରଶ୍ନ ଯଦି ଆଟେଣ୍ଡ କରୁଛ, 5ରୁ କେତେ ନିହାତି ଭାବରେ 3.5ରୁ ତୁମେମାନେ କେତେ 4+ ପର୍ଯ୍ୟନ୍ତ ତୁମେମାନେ ପାଇପାରିବ ମାର୍କ। ବୁଝିହେଲା? ମୁଁ ଯେମିତି କହୁଛି ସେମିତି ବୁଝିପାରିଲ ନା ପିଲାମାନେ? ପ୍ରଥମେ ମୁଁ କହିଲି ୟୁନିଟ୍ ୱାଇଜ୍ ଟପିକ୍କୁ ସିଲେକ୍ସନ୍ ଆଗରେ ପ୍ରଦାନ କରାଗଲା ଲଙ୍ଗ୍ କ୍ୱେଶ୍ଚନ୍ ଏବଂ କାହିଁକି ପ୍ରଦାନ କରାଗଲା କହିଲେ ତା'ର କାରଣ ବି କହିଲି, ଅଳ୍ପ ଦିନ ଥିବା ହେତୁରୁ। ଏବେ ଚାଲ ଜାଣିବା ଅତି ମହତ୍ତ୍ୱପୂର୍ଣ୍ଣ କଥାଟି, ଯେଉଁଟା ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ସେଇଟା କ'ଣ କହିଲେ, ଏଇ ଯେଉଁ ଅପସନାଲ୍ ଓଡ଼ିଆରେ 100 ମାର୍କର ଷ୍ଟଡ଼ି ପ୍ଲାନ୍ ମୁଁ ତୁମମାନଙ୍କୁ ବତେଇବି ପିଲାମାନେ ବର୍ତ୍ତମାନ। ବୁଝିହେଲା? ମୁଁ ଯେମିତି କହୁଛି ସେମିତି ଯଦି ତୁମେ ଏଇ 5 ଦିନ ତୁମେ ସମୟ ଦେଇକି, ବୁଝିହେଲା, ପ୍ରାକ୍ଟିସ୍ କରୁଅଛ, ମେହନତ କର, ତାହେଲେ ନିଶ୍ଚିତ ଭାବରେ ସମସ୍ତେ 100 ମାର୍କରୁ କେତେ ମାର୍କ, 100 ମାର୍କରୁ ତୁମେମାନେ 90+ ମାର୍କ ଆଣିବାରେ ସଫଳ ହୋଇପାରିବ। ବୁଝିହେଲା? ସେ ଷ୍ଟ୍ରାଟେଜିଟି କ'ଣ ଦେଖ, ମୁଁ ତୁମମାନଙ୍କୁ ଜଣାଉଛି। ପ୍ରଥମେ ମନେ ରଖ ପିଲାମାନେ, ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଭଳିଆ ପ୍ରଶ୍ନତକ ଆସୁଛି ଏଇ ଅପସନାଲ୍ ଓଡ଼ିଆର। ବୁଝିହେଲା? କେଉଁ ଭଳିଆ ପ୍ରଶ୍ନ କହିଲେ ତୁମେମାନେ ଜାଣିଛ, MCQ ପ୍ରଶ୍ନ ଆସୁଛି। ପାଞ୍ଚଟି ୟୁନିଟ୍ ରହିଅଛି। ପାଞ୍ଚଟି ୟୁନିଟ୍ରୁ MCQ ଆକାରରେ କେତେ ମାର୍କ ଆସୁଛି? 20 ମାର୍କ ଆସୁଛି। ହଁ ନା ନାଇଁ ପିଲାମାନେ? 5 ମାର୍କ ହିସାବରେ 5, 5 ଚଉ 20 ମାର୍କ, ସରି, ଚାରୋଟି ୟୁନିଟ୍ରୁ 5 ମାର୍କ ଲେଖାଏଁ କେତେ ମାର୍କ? 20 ମାର୍କ ଆସୁଛି। ଏବଂ ଆଉ 1 ମାର୍କର ପ୍ରଶ୍ନ ମଧ୍ୟ ରହିଅଛି ଚାରୋଟି ୟୁନିଟ୍ରେ। ହଁ ନା ନାଇଁ ପିଲାମାନେ? ଏକ ଶବ୍ଦରେ, ଗୋଟିଏ ଶବ୍ଦରେ ପ୍ରଦାନ କର ଉତ୍ତର, ଏଇଭଳିଆ ଉତ୍ତର ତୁମେମାନେ ପାଇପାରିବ 1 ମାର୍କରେ। ବୁଝିହେଲା? କେତେ ମାର୍କ? 12 ମାର୍କ। ଏମିତି କେତେ ମାର୍କ? 32 ମାର୍କର 1 ମାର୍କ ଆଧାରରେ ପ୍ରଶ୍ନ ତୁମେମାନେ ଆଟେଣ୍ଡ କରିବାକୁ ଯାଉଅଛ। ବୁଝିହେଲା ତ? ପ୍ରଥମେ ଫୋକସ୍ କରିବ MCQ ଏବଂ 1 ମାର୍କକୁ। ବୁଝିହେଲା? ତାପରେ ୟୁନିଟ୍ 5କୁ ଯିବା ଡାଇରେକ୍ଟ। ୟୁନିଟ୍ 5ରେ ରହିଛି କ'ଣ? ଅଳଙ୍କାର ବିଭାଗ ରହିଛି, ସନ୍ଧି ରହିଛି, ଉପସର୍ଗ ରହିଛି। ହେଲା, 1 ମାର୍କ ବିଶିଷ୍ଟ 10 ମାର୍କ ଆସିବ ଏବଂ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ଅଳଙ୍କାର ଆସିବ, 20 ମାର୍କ ଆସିବ, 10 ମାର୍କ ସେଇଟା। ତ ଉଭୟ ମିଶିକି 20 ମାର୍କର, ୟୁନିଟ୍ 5ରୁ ମଧ୍ୟ 20 ମାର୍କର। ବୁଝିହେଲା? ତାପରେ ରହିଛି କ'ଣ? 2 ଏବଂ 3 ନମ୍ବର ବିଶିଷ୍ଟ କେତେ? 2 ନମ୍ବରର 16 ମାର୍କ ଏବଂ 3 ନମ୍ବର 12 ମାର୍କ, ଏମିତି ମିଶିକି କେତେ? 28 ମାର୍କର 4 ୟୁନିଟ୍ର ଏଇଟା ହେଲା। 4 ୟୁନିଟ୍ରୁ 28 ମାର୍କ ଆସିବ 2 ଏବଂ 3 ମାର୍କ। ପ୍ରଥମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଜାଣିନିଅ, ଏଇଟା ବହୁ ମହତ୍ତ୍ୱପୂର୍ଣ୍ଣ ତୁମମାନଙ୍କର ଜାଣିବା ହେଲା। ତାପରେ ଲଙ୍ଗ କ୍ୱେଶ୍ଚନ୍, ଚାରୋଟି ୟୁନିଟ୍ରୁ 20 ମାର୍କର ଲଙ୍ଗ କ୍ୱେଶ୍ଚନ୍। ବୁଝିହେଲା ତ? ଏ ଥିଲା କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ MCQ ଆକାରରେ, ତାପରେ 1 ମାର୍କ ଆକାରରେ, 2 3 ମାର୍କ ଆକାରରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆକାରରେ। ଏବେ ମୁଁ ଯେଉଁଟା ଜଣାଉଛି ତୁମମାନଙ୍କୁ ଧ୍ୟାନପୂର୍ବକ ଶୁଣ। ଏଇ ଯେଉଁ 32 ମାର୍କ ରହିଲା, କେଉଁଟା MCQ ଏବଂ 1 ମାର୍କ ଆଧାରରେ ଏଇଟା, ଏଇ 32 ମାର୍କ ଏବଂ ୟୁନିଟ୍ 5ର ଯେଉଁ 20 ମାର୍କ, ଟୋଟାଲ୍ ମିଶିକି 52 ମାର୍କର ଭିଡ଼ିଓସ୍ ଏବଂ PDFର ଆନ୍ସାର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଆମ ଏଇ MC champion YouTube channel ମାଧ୍ୟମରେ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ବୁଝିହେଲା ମୁଁ କ'ଣ କହୁଛି? ଧ୍ୟାନପୂର୍ବକ ଶୁଣ, ପୁଣି ଥରେ କହି ରଖୁଛି। ଏଇ ଯେଉଁ ବିଷୟଟି ରହିଅଛି, ହେଲା, ଅପସନାଲ୍ ଓଡ଼ିଆର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଗରେ 52 ମାର୍କର ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓସ୍ ଆକାରରେ ଏବଂ PDF ଆକାରରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ବହୁ ମହତ୍ତ୍ୱପୂର୍ଣ୍ଣ ଆକାରରେ ତୁମମାନଙ୍କୁ ଜାଣିବା ଜରୁରୀ ରହିଅଛି। ଓକେ, ବାକି ଯେଉଁ ଯାହା ରହିଲା ତୁମମାନଙ୍କର କେତେ? 48 ମାର୍କ। 48 ମାର୍କର ଯେଉଁ ବିଷୟ ରହିଲା, 2 ମାର୍କା, 3 ମାର୍କା ଏବଂ ଲଙ୍ଗ କ୍ୱେଶ୍ଚନ୍, ୟାର ସିଲେକ୍ସନ୍ କ୍ୱେଶ୍ଚନ୍ କେବଳ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିହେଲା? ମୋ କଥା ବୁଝିଲ ତ? ଏଇ 52 ମାର୍କର ପ୍ରଶ୍ନ ଉତ୍ତରକୁ ମୁଁ ତୁମମାନଙ୍କୁ PDF notes with video ଆକାରରେ ପ୍ରୋଭାଇଡ଼ କରିବି, ଆନ୍ସର୍କୁ ଡିସ୍କସନ୍ କରିକି। କିନ୍ତୁ 48 ମାର୍କର ବିଷୟକୁ ତୁମେମାନେ କ'ଣ ଅନଲି ସିଲେକ୍ସନ୍ ପ୍ରଶ୍ନ ଆକାରରେ ତୁମେମାନେ ପାଇବ। ବୁଝିହେଲା? ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହ, ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହ, ମୋର ପ୍ରତିଟି କଣ୍ଟେଣ୍ଟକୁ ଫଲୋ କର। ବିଶେଷ କରି ଅଳଙ୍କାର ଯେଉଁ ମୁଁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି ତାକୁ ଦେଖିବ ହେଲା, ଆଉ ଏବେ ଯେଉଁ ପ୍ରଦାନ କଲି ମୁଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ାକ, ସେଇ ଟପିକ୍ ଗୁଡ଼ିକୁ ଫଲୋ କରିବ ଏବଂ କବି ପରିଚୟ ମୁଁ ପ୍ରଦାନ କରିପାରେ, ସେଟାକୁ ମଧ୍ୟ ଫଲୋ କର ଆର୍ ଏକ୍ଜାମ୍ରେ ସଠିକ୍ ଆକାରରେ ଲେଖିକି ଆସିବ। ତେଣୁକରି ମୋର ସମ୍ପୂର୍ଣ୍ଣ ସମୟତକ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କେବଳ ତୁମେମାନେ ମଧ୍ୟ ପ୍ରସ୍ତୁତ ହେବା ନିହାତି ଜରୁରୀ। ତୁମେମାନେ ଯଦି ପ୍ରସ୍ତୁତ ହେଇନ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିକି, ହେଲା, ଭିଡ଼ିଓର ଯଦି କିଛି ତୁମର ଡାଉଟ୍ ଥାଏ ତାହେଲେ କମେଣ୍ଟ କରିପାର ଏବଂ ନିଜ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିନେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାର। ବୁଝିହେଲା? ଏ ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ହେଲା, ଧନ୍ୟବାଦ।